Everyone, welcome to my channel. ଆଜି ଆମେ ଚାଉଳ ଚୁନାରୁ ଗୋଟେ ବଢ଼ିଆ ରେସିପି ବନେଇବା।
ସେଥିପାଇଁ ମୁଁ ନେଇଛି ଚାଉଳ 2 କପ୍। ନେଇକି ମୁଁ ପ୍ରଥମେ ନା ତାକୁ ବତୁରେଇ ଦେଇଥିଲି 5ରୁ 6 ଘଣ୍ଟା ପାଇଁ। ଏବେ ସେଇ ଚାଉଳକୁ ଟିକେ ସମୟ ମୁଁ ଶୁଖେଇ ଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଚୁନା ଯେମିତି ପ୍ରସ୍ତୁତ କରନ୍ତି, ତ ଫ୍ରେଶ ଚୁନାରୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ପ୍ୟାକେଟ୍ ବାଲା ଚୁନା ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ତ ଫ୍ରେଶ ଚୁନା ନିଜେ ଘରେ ବନେଇଦେଲି। ଏଇଟା ବନେଇବା ବହୁତ ଇଜି। କେତେ ସାରା ଚୁନା ଦେଖନ୍ତୁ ବାହାରିଗଲା। ଏବେ ଚାଲନ୍ତୁ ପ୍ରୋସେସ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି 2 କପ୍ ଚାଉଳ ଗୁଣ୍ଡ। 2 କପ୍ ଚାଉଳ ଗୁଣ୍ଡ ପାଇଁ ମୁଁ ନେଇଛି ସେଇ ସେମ୍ କପ୍ରେ ଅଧା କପ୍ ପାଖାପାଖି ହେଇଯିବ ଆମର ନଡ଼ିଆ କୋରାର ପେଷ୍ଟ ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ମୁଁ ଦେଇଦେଇଛି। ଏଇଟା ମୁଁ ନଡ଼ିଆ ଖଣ୍ଡ ଖଣ୍ଡ କାଟି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଟିକେ ପାଣି ଦେଇକି। ତ ଯେଉଁ କପ୍ରେ ମୁଁ ଚାଉଳ ଚୁନାକୁ ମାପିଲି ନା, ସେଇ କପ୍ରେ ଏଇଟା ଅଧା କପ୍ ହବ। ତ ଅଧା କପ୍ ପାଇଁ 2 କପ୍ ଚୁନା ଦେଇଦେବେ, ତାହେଲେ ପରଫେକ୍ଟ ମେଜରମେଣ୍ଟ ଆପଣଙ୍କର ରହିବ। ଏବେ ସବୁଗୁଡ଼ିକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପିଟି ଯଦି କେହି ବନେଇ ନଥିବେ, ତାହେଲେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ବହୁତ ହି ଗୋଟେ ଶାନଦାର ଏବଂ ୟୁନିକ୍ ରେସିପି। ଏବେ ଦେଖନ୍ତୁ, ଏଥିରେ ମୁଁ ପୁରା ଗରମ ପାଣି ବ୍ୟବହାର କରୁଛି। ସେଥିପାଇଁ ମୁଁ ସ୍ପୁନରେ ପ୍ରଥମେ ଟିକେ ମିଶେଇ ନେଉଛି ଏବଂ ପାଣି ମନେ ରଖିବେ ପୁରା ଅଳ୍ପ ଅଳ୍ପ ଦେବେ। ଏବଂ ଟିକେ ଥଣ୍ଡା ହେଲା ପରେ ମୁଁ ଏହାକୁ ହାତରେ ଚକଟି ନେଉଛି। ଯେହେତୁ ଚୁନାଟି ମୁଁ ସାଙ୍ଗେ ସାଙ୍ଗେ କରିଥିଲି, ତ ସେଥିପାଇଁ ଏଇ ଚୁନାରେ ବେଶୀ ପାଣି ଲାଗିଲା ନାହିଁ, କିନ୍ତୁ କିଣା ଚୁନାରେ ନିଶ୍ଚୟ ଭାବରେ ବେଶୀ ପାଣି ଲାଗିବ। ଏବେ ଭଲ ଭାବରେ ଏହାକୁ ଚକଟି ନେବା ଆମେ। ପୁରା ସ୍ମୁଥ do ହେଇଛି, ଦେଖିପାରୁଥିବେ ହାତରେ ଦେଖନ୍ତୁ। ତ ବିଭିନ୍ନ ପ୍ରକାର ତ ଆପଣ ପୁରୀ ବନେଇକି ଖାଉଥିବେ। ଆଜି ଆମେ ବନେଇବା ସ୍ପେଶାଲ ଆମର ଚାଉଳ ଗୁଣ୍ଡ ନଡ଼ିଆ ଦେଇକି ପୁରୀ। ତ ଏବେ ମୁଁ ଆକୁ 10 ମିନିଟ୍ ପାଇଁ ରଖିଦେଇଥିଲି। 10 ମିନିଟରେ ଆମର ଚୁନା ଟିକେ ଫୁଲିକି ଦେଖନ୍ତୁ, ଟିକେ ଖାଲି ଟାଇଟ୍ ମଧ୍ୟ ଲାଗୁଛି। ତାକୁ ଚକଟି ନେବା ଭଲ ଭାବରେ। ଯଦି ଦରକାର ହବ 1-2 ସ୍ପୁନ ପାଣି ମଧ୍ୟ ଦେଇଦେବା, ଗରମ ପାଣି। ଏବେ ଏହାର ଗୋଟେ ଛୋଟ ଗୁଳା ମୁଁ ନେଇ ନେଉଛି ଏବଂ ଏହାକୁ ବନେଇବା ପାଇଁ ପ୍ରୋସେସ ମୁଁ ଦେଖାଉଛି। ଏମିତି ଜରି ନେବେ, ସମାନ ଜରିକୁ ମୁଁ 2 ପିସ୍ କରି କାଟି ନେଇଛି। ତ ଉପରୁ ଆମେ ତେଲକୁ ଭଲ ଭାବରେ ଘଷି ନେବା। ଦୁଇଟି ଯାକ ଜରିରେ ତେଲ ଦେଇଦେଲି। ଏବେ ଗୋଟେ ଜରି ଉପରେ ଆମେ ସେଇ ଗୋଳାଟେ ରଖିକି ଆଉ ଗୋଟେ ଜରିକୁ ତା ଉପରେ ଦେଇଦେବା।
ଏବେ ମୁଁ ଗୋଟେ ଭାରି ଓଜନ ବାଲା ପ୍ଲେଟ୍ ନେଇଛି, ଦେଖିପାରୁଥିବେ, ଏବଂ ସେଇ ପ୍ଲେଟ୍ ସାହାଯ୍ୟରେ ଭଲ ଭାବରେ ଗୋଳାଟି ଉପରେ ଜାକି
ଜାକି ଜାକି ଦେଲେ ସିଏ ଆପେ ଆପେ ଗୋଲ ସେପ୍ ନେଇ ନେବ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନେବେ। ତ ଆମର ଦେଖନ୍ତୁ ବନିଗଲା ଏଇଟା ପୁରୀଟି। ଏବେ ଏହାକୁ ଆମେ ଯେମିତି ପୁରୀ ଆପଣ ଛାଣନ୍ତି ସେମିତି ଛାଣି ନେବେ। କେତେ ବଢିଆ ଭାବରେ ଦେଖନ୍ତୁ ଫୁଲିଗଲା। ଏବେ ଏହାକୁ ଓଲଟେଇ ଦେବା। ଏମିତିକା ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ଏବେ ଛାଣି ନେବା। ଯେହେତୁ ଏଟା ଚାଉଳ ଚୁନା ନଡ଼ିଆରେ ତିଆରି ହେଇଛି, ୟାର ଟେଷ୍ଟ ପୁରା ୟୁନିକ୍ ରହିବ ଏବଂ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯେଉଁମାନେ ସବୁଦିନ ମଇଦା ଅଟାରୁ କେବଳ ଖାଉଥିବେ ତ ବହୁତ ହି ବଢ଼ିଆ ଲାଗିବ, ଯେହେତୁ ଏଟା ଡିଫରେଣ୍ଟ ଅଛି। ତ ନିଶ୍ଚୟ ଭାବରେ ଥରେ ଘରେ ଟ୍ରାଏ କରିବେ ଏବଂ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ସବୁଗୁଡ଼ିକ ପୁରୀ ଆମର ରେଡି ହେଇଗଲା। ତ ଏଇ ପୁରୀ ସହିତ ଖାଇବା ପାଇଁ ମୁଁ ବନେଇଥିଲି ମଟର ତରକାରୀ। ଆପଣ ଚାହିଁଲେ ଆଳୁର ତରକାରୀ ମଧ୍ୟ ବନେଇକି ଏହା ସହିତ ଏନ୍ଜୟ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବଂ ପୁରୀ ଗୁଡ଼ିକ ଦେଖନ୍ତୁ ପୁରା ସେମିତି ଫୁଲି ଫୁଲି ରହିଛି।
ତାହେଲେ ରେଡ଼ି ହେଇଗଲା ଆମର ମଟର ତରକାରୀ ଏବଂ ଚୁନାର ପୁରୀ। ଏନ୍ଜୟ କରନ୍ତୁ। ଆମେ ତ ଖାଇକି ବହୁତ ହି ମଜା ନେଲୁ, ଆପଣମାନେ ମଧ୍ୟ ନିଶ୍ଚୟ ବନାନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.